ଆଜି ସରସ୍ୱତୀ ପୂଜା। ଦେବୀ ସରସ୍ୱତୀଙ୍କ ଠାରୁ ଶିଖନ୍ତୁ ଲାଇଫ୍ ମ୍ୟାନେଜମେଣ୍ଟର ଖାସ୍ ଟିପ୍ସ। ବସନ୍ତ ପଞ୍ଚମୀ 2022ରେ ସଫଳତା ପାଇବା ପାଇଁ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ଧ୍ୟାନ ରଖନ୍ତୁ ଦେବୀ ସରସ୍ୱତୀଙ୍କର 8ଟି ଲାଇଫ୍ ମ୍ୟାନେଜମେଣ୍ଟ। ଏହି ଦେବୀ ସରସ୍ୱତୀଙ୍କ ଚିତ୍ରରେ ବିଦ୍ୟାର୍ଥୀଙ୍କ ପାଇଁ କେତୋଟି ଲାଇଫ୍ ମ୍ୟାନେଜମେଣ୍ଟ ସୂତ୍ର ଲୁଚି ରହିଛି। ଯଦି ବିଦ୍ୟାର୍ଥୀ ଏହି ଲାଇଫ୍ ମ୍ୟାନେଜମେଣ୍ଟ ଟିପ୍ସକୁ ନିଜ ଜୀବନରେ ପାଳନ କରନ୍ତି, ତେବେ ନିଶ୍ଚିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ବସନ୍ତ ପଞ୍ଚମୀ 2022 ଅବସରରେ ମୁଁ ଆପଣମାନଙ୍କ ଲାଇଫ୍ ମ୍ୟାନେଜମେଣ୍ଟର ଏହି ସୂତ୍ର ବିଷୟରେ ଏହି ଭିଡ଼ିଓରେ କହୁଅଛି। ଏଥି ପୂର୍ବରୁ କହି ରଖୁଛି, ଯଦି ଏହି ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଏପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଏକରେ ମା ସରସ୍ୱତୀଙ୍କ ଚିତ୍ରରେ ଗୋଟିଏ ହାତରେ ମାଳା ଧାରଣ କରିବାର ଅର୍ଥ ନିଜେ ନିଜେ ସେ ସର୍ବଦା ଚିନ୍ତନ କରି ଚାଲିଛନ୍ତି। ଏଥିରୁ ଆମେ ଜାଣୁଛନ୍ତି ଯେ ଯେଉଁ ଜ୍ଞାନ ଆମେ ଅର୍ଜନ କରୁଛନ୍ତି, ସେହି ଜ୍ଞାନକୁ ସର୍ବଦା ଅର୍ଥାତ୍ ବାର ବାର ମନନ କରିବା ଉଚିତ। ଏହାଦ୍ୱାରା ଆମର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଦୁଇରେ ହାତରେ ବୀଣା ବଜାଇବାର ଅର୍ଥ ଏହା ଆମକୁ ସଂକେତ ଦିଏ କି ବିଦ୍ୟାର୍ଥୀ ଜୀବନରେ ହିଁ ସଙ୍ଗୀତ, ଯାହାକୁ ଲଳିତ କଳା କୁହାଯାଏ, ଏଥିପ୍ରତି ରୁଚି ରହିବା ଉଚିତ। ସଙ୍ଗୀତ ଆମର ମନେ ରଖିବାର ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ଅଟେ। ତିନିରେ ଚିତ୍ରରେ ଦେବୀ ସରସ୍ୱତୀ ନଦୀ କୂଳରେ ଏକାନ୍ତରେ ବସିବାର ଦେଖିବାକୁ ମିଳେ। ଏହା ସଂକେତ ଦିଏ ବିଦ୍ୟାର୍ଜନ ପାଇଁ ଏକାନ୍ତ ସ୍ଥାନ ମଧ୍ୟ ଆବଶ୍ୟକ ଅଟେ। ବିଦ୍ୟାର୍ଥୀ କିଛି ସମୟ ଏକାନ୍ତରେ ବିତାଇବା ମଧ୍ୟ ଉଚିତ। ଚାରିରେ ସରସ୍ୱତୀଙ୍କ ପଛରେ ସୂର୍ଯ୍ୟ ମଧ୍ୟ ଉଦୟ ହେବାର ଚିତ୍ରରେ ଦେଖାଯାଏ। ଏହା ନିର୍ଦ୍ଦେଶ ଦିଏ କି ପଢ଼ିବା ପାଇଁ ପ୍ରାତଃ ସମୟ ହିଁ ଶ୍ରେଷ୍ଠ ଅଟେ। ପାଞ୍ଚରେ ଦେବୀ ସରସ୍ୱତୀଙ୍କ ହାତରେ ପୁସ୍ତକ ସନ୍ଦେଶ ଦିଏ କି ବିଦ୍ୟାର୍ଥୀ କେବେ ପୁସ୍ତକଠାରୁ ଦୂରରେ ନ ରହୁ। ଭୌତିକ ଭାବରେ ବୁଝିଲେ ପୁସ୍ତକ ବିନା ଦୂରରେ ରହିଲେ ମଧ୍ୟ ମାନସିକ ରୂପରେ ସେ ସର୍ବଦା ପୁସ୍ତକରେ ଥିବା ଜ୍ଞାନଠାରୁ ଦୂରରେ ନ ରହୁ। ଛଅରେ ମା ସରସ୍ୱତୀ ସର୍ବଦା ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଏଥିରୁ ଆମକୁ ଦୁଇଟି ସଂକେତ ମିଳେ। ପ୍ରଥମ ସଂକେତ, ଆମେ ଯେଉଁ ଜ୍ଞାନ ଅର୍ଜନ କରିବା ସେହି ଜ୍ଞାନକୁ ନେଇ ଆଗକୁ ବଢ଼ିବା ବା ସକାରାତ୍ମକ ହେବା। ଦ୍ୱିତୀୟ, ବିଦ୍ୟାର୍ଥୀ ଜୀବନରେ କୌଣସି ଦୁର୍ଗୁଣ ଯେପରିକି ଆମ ଚରିତ୍ରରେ ନ ଘଟୁ, ଆମ ଚରିତ୍ର ସମ୍ପୂର୍ଣ୍ଣ ଭାବରେ ସଫା ରହିବା ଉଚିତ। ସାତରେ ଦେବୀ ସରସ୍ୱତୀଙ୍କ ବାହନ ଧଳା ହଂସ ଅଟେ। ଧଳା ରଙ୍ଗ ଶାନ୍ତି ଏବଂ ପବିତ୍ରତାର ପ୍ରତୀକ ଅଟେ। ଧଳା ରଙ୍ଗ ଶିକ୍ଷା ଦିଏ କି ସୁନ୍ଦର ବିଦ୍ୟା ଏବଂ ସଂସ୍କାର ଆମ ପାଇଁ ଆବଶ୍ୟକ ଅଟେ। ଆମର ମନକୁ ଶାନ୍ତ ଏବଂ ପବିତ୍ର ରଖିବା ପାଇଁ ସାହାଯ୍ୟ କରେ। ଆଠରେ ଦେବୀଙ୍କ ବାହନ ହଂସ ଏହି ସଂକେତ ଦିଏ କି ମା ସରସ୍ୱତୀଙ୍କ କୃପା ସେଇ ହିଁ ପ୍ରାପ୍ତ କରିବ ଯିଏ ହଂସ ପରି ବିବେକ ଧାରଣ କରିଥିବ। ତେଣୁ ହଂସର ହିଁ ଏପରି ବିବେକ ଅଛି ଯାହା ଫଳରେ ଦୁଗ୍ଧ ଏବଂ ପାଣିକୁ ଅଲଗା ଅଲଗା କରିପାରିବ। ମୁଁ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।